କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରିରେ ପ୍ରସିଦ୍ଧ 51ତମ ମହାଲକ୍ଷ୍ମୀ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏଠାରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଥାଏ ମା ମହାଲକ୍ଷ୍ମୀଙ୍କ ମହୋତ୍ସବ। ଏହି ଅଞ୍ଚଳରେ ଖୁବ୍ ଧୁମଧାମରେ ପାଳିତ ହୁଏ ମା ଲକ୍ଷ୍ମୀଙ୍କ ଏହି ଯାତ୍ରା। ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି ରାସ୍ତାଘାଟ। ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ଏହି ଅଞ୍ଚଳ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି ମହୋତ୍ସବର ଉଦ୍ଘାଟନ କରିଥିଲେ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ପ୍ରତିଦିନ ଭକ୍ତ ଓ ଶ୍ରଦ୍ଧାଳୁମାନେ ସାମୂହିକ ଦର୍ଶନ କରି ମାଙ୍କ କୃପା ଲାଭ କରୁଛନ୍ତି। ଏଠାରେ ବହୁ ଧୁମଧାମର ସହିତ ମାଙ୍କ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋକାନ, ରାମଦୋଳି, ଡ୍ରାଗନ ଦୋଳି ଓ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ ଏବଂ ଦର୍ଶକମାନେ। ଏହି ମେଳାରେ ଛୋଟ ପିଲାଠାରୁ ବୟସ୍କ ବ୍ୟକ୍ତିମାନେ ବିଭିନ୍ନ ଜିନିଷ କିଣାକିଣି କରି ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଇଥାନ୍ତି। ଶ୍ରଦ୍ଧାଳୁମାନେ ମାଙ୍କ ପୂଜା ସହ ମେଳାର ମଧ୍ୟ ଖୁବ୍ ମଜା ନେଉଛନ୍ତି। ଅଧିକ ଲୋକଙ୍କୁ ଆଖିରେ ରଖି ବ୍ୟାପକ ଭାବେ ପୋଲିସ ମୁତୟନ କରାଯିବ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଯାତ୍ରାଟି କରାଯିବ ବୋଲି ଆଠଗଡ଼ ଏସ୍ଡିପିଓ କହିଛନ୍ତି।
51 ବର୍ଷ ପୂର୍ତ୍ତି ହେଇଛି, ଲୋକମାନଙ୍କର ମହାସମାଗମ ଦେଖାଯାଇଛି। ତାକୁ ଦୃଷ୍ଟିରେ ରଖି ଆମେ ଟ୍ରାଫିକ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି କ୍ରାଉଡ଼ କଣ୍ଟ୍ରୋଲ, ଶାନ୍ତି ଶୃଙ୍ଖଳା କିପରି ରକ୍ଷା ହୋଇପାରିବ, ସମସ୍ତେ ଝିଅ ବୋହୂ, ମା ଭଉଣୀ ଏବଂ ସମସ୍ତେ ପର୍ବଟାକୁ କେମିତି ଆନନ୍ଦ ଉଲ୍ଲାସରେ ପାଳନ କରିବେ, ସେଥିପ୍ରତି ପୁଲିସରୁ ଆମେ ବର୍ତ୍ତମାନ 1.5 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଏବଂ ଲୋକାଲ ଆଇଆଇସି ସମସ୍ତେ, ସର୍ବୋପରି ମୁଁ ମଧ୍ୟ ୟାକୁ ଦୃଷ୍ଟିରେ ଧ୍ୟାନ ରଖିଛି।
51 ବର୍ଷ ପୂର୍ତ୍ତି ମା ମହାଲକ୍ଷ୍ମୀ ପୂଜା କମିଟି ତାର ଆଜି 51ତମ କରୁଛି ମା ମହାଲକ୍ଷ୍ମୀ ପୂଜା ଉତ୍ସବ, ଯେଉଁଥିରେ ପ୍ରାୟ ଆମ ଅଞ୍ଚଳର ବହୁ ଗ୍ରାମବାସୀ ଭାଇମାନେ ଓ ତା ସାଙ୍ଗେ ସାଙ୍ଗେ ତାଙ୍କର ବନ୍ଧୁବାନ୍ଧବ, ପରିଜନମାନେ, ଯେଉଁମାନେ ବାହାରେ ମଧ୍ୟ ଅଛନ୍ତି, ସେମାନେ ଏଇ ପୂଜାକୁ ଅପେକ୍ଷା କରିଥାନ୍ତି। ସବୁ ବର୍ଷ ସେମାନେ ଦିନ ଗଣୁଥାନ୍ତି କେତେବେଳେ ପୂଜା ଆସିବ ବୋଲି ଏବଂ ତାଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥାଏ, ତେଣୁ ସେ ଅନୁସାରେ ସେମାନେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି।
ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।